ଆପଣମାନେ ବି ଯଦି ମଣ୍ଡିରେ ଧାନ ବିକବାର୍ ଲାଗି ଆପଣଙ୍କର ଯେନ୍ ନିୟରେଷ୍ଟ ସୋସାଇଟି ମାନେ ଅଛେ, ସେ ସୋସାଇଟି ନ ଆପ୍ଲାଏ କରିଥିଲେ ଆରୁ ଏତ୍କି ଦିନ ତକ୍ ଆପଣଙ୍କର ମୋବାଇଲକେ ମେସେଜ ନେଇ ଆବାର୍ ତେଲ ବେଲେ ଆପଣମାନଙ୍କର ସେ ନାଁ ଲିଷ୍ଟରେ ଅଛେ କି ନି ନ ଯେ ଆପଣମାନଙ୍କୁ ଜାନବାର୍ ଲାଗି ଆପଣମାନଙ୍କୁ ମୁଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇଛେଁ, ଯେନ୍ଟାକି ଆପଣମାନେ ଇଜି ପ୍ରୋସେସ୍ରେ ଆପଣଙ୍କର ମୋବାଇଲରେ ଆପଣମାନେ ଆପଣଙ୍କର ଯେନ୍ ସୋସାଇଟିର ଲିଷ୍ଟ ଅଛେ, ଯେନ୍ ମାନେ ଧାନ ବିକସନ୍ ତାଙ୍କର ଯେନ୍ ଲିଷ୍ଟ ଥିସି, ସେ ଲିଷ୍ଟ ଅଛେ କି ନାଇନ ଯେ ଆପଣମାନେ କେନ୍ତା କରି ଚେକ୍ କରିପାରବେ ଯେ ଆପଣମାନଙ୍କୁ ପୁରା ମୁଇଁ ଫୁଲ୍ ପ୍ରୋସେସ୍ ବତାମି। ଆପଣମାନେ ବିନା ସ୍କିପ୍ କରିକରି ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରବେ। ଆପଣମାନେ କାଁ କରିବେ, ସେ ଲିଷ୍ଟଟା ଜାନି ପାଇଲେ ଆପଣମାନେ ଆପଣଙ୍କର ଯେନ୍ ସୋସାଇଟି ଅଛେ, ସୋସାଇଟିକେ ନକେ ଯାଇକରି ଆପଣଙ୍କର ନମ୍ବର ଦେଇଦେଲେ ସେମାନେ ଆପଣଙ୍କର କେଭେ ଧାନ ପକାବେ, କେତେ ଆପଣମାନେ ଧାନ ବିକି ପାରବେ ଯେ ସେମାନେ ଡିଟେଲ୍ ବତାବେ। ଚାଲୁନ୍, ଆପଣଙ୍କୁ ମୁଇଁ ମୋବାଇଲ ସ୍କ୍ରିନ୍ରେ ବତାମି ଆପଣମାନେ କେନ୍ତା କରି ସେ ଲିଷ୍ଟଟା ଚେକ୍ କରିପାରବେ ଯେ। ଆପଣଙ୍କର ଯେନ୍ ଧାନ କାର୍ଡ଼ ଅଛେ, ସେ ଧାନ କାର୍ଡ଼ର ଲିଷ୍ଟ ଆପଣଙ୍କର ନାଁ ଅଛେ କି ନାଇନ ସେ ଲିଷ୍ଟ ତିନ୍ ଯେ ଆପଣମାନଙ୍କୁ ଚେକ୍ କରବାର୍କେ ହେଲେ ଆପଣଙ୍କର ଯେନ୍ ମୋବାଇଲର କ୍ରୋମ୍ ବ୍ରାଉଜର ଅଛେ, ସେ କ୍ରୋମ୍ ବ୍ରାଉଜରକେ ଓପନ୍ କରିଦଉନ୍। ଓପନ୍ କରିଦେଲା ପରେ ଉପରେ ଆପଣମାନେ ସର୍ଚ୍ଚ କରିଦେବେ, ଧାନ କାର୍ଡ଼ ଲେଖିଦେଇକରି ଆପଣମାନେ ସର୍ଚ୍ଚ କରିଦଉନ୍। ସର୍ଚ୍ଚ କରିଦେଲା ପରେ ଉପରେ ଦେଖୁନ୍, ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ ଯେନ୍ ଲେଖା ହେଇଛି, ଇନୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଗୋଟେ ପେଜ୍ଟେ ଓପନ୍ ହେଇଯିବା। ଫୁଡ୍ ଓଡ଼ିଶା ପୋର୍ଟାଲ୍ ଯେନ୍ ଅଛେ, ସେଥିରେ ଗୋଟେ ପେଜ୍ଟେ ଓପନ୍ ହେଇଗଲା, ଯେନ୍ଟାକି ଆପଣମାନଙ୍କୁ ଫିଲ୍ଅପ୍ କରବାର୍କେ ପଡ଼ବା, ଯେନ୍ଟାକି ଡିଷ୍ଟ୍ରିକ୍ଟ ଅଛେ, ବ୍ଲକ୍ ଅଛେ, ଜିପି ଅଛେ, ଆପଣଙ୍କର ସୋସାଇଟି ଅଛେ, ଆପଣଙ୍କର ଭିଲେଜ୍ ଅଛେ। ଆପଣମାନଙ୍କୁ ପହିଲା କାଣା କରବାର୍କେ ପଡ଼ବା? ଦେଖୁନ୍, ଏଇଟା ସିଜନ୍ ତ ଖରିଫ ଅଛି, ଠିକ୍ ଅଛେ। ତାପରେ ଏଇଟା ଅଛି 2022 2023, ଠିକ୍ ଅଛି। ତାପରେ ଆପଣ କାଁ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲା ପରେ ପହିଲା ତାପରେ ଦେଖୁନ୍, ଆପଣଙ୍କର ଯେନ୍ଟା ବ୍ଲକ୍ ହେଇଥିବା ସେ ବ୍ଲକ୍ ଆପଣମାନେ ଦେଇଦେବେ। ଆପଣମାନଙ୍କୁ ମୁଇଁ ଜାନବାର୍ ଲାଗି ଏଇଟା ଦେଇଦେଉଛେଁ। ତାପରେ ଆପଣ କାଁ କରିବେ, ଆପଣଙ୍କର ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ଜିପି ଯେନ୍ଟା ସେ ଜିପି ଆପଣମାନେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଭିଲେଜ୍ ଯେନ୍ଟା ସେ ଭିଲେଜ୍ ବି ଆପଣମାନେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଗାଁରେ ଯେନ୍ ସୋସାଇଟି ଯାଉଛେ, ସେ ସୋସାଇଟିକେ ଆପଣମାନଙ୍କୁ ସିଲେକ୍ଟ କରବାର୍କେ ପଡ଼ବା। ଆପଣଙ୍କର ଗାଁର ଯେନ୍ ସୋସାଇଟି ଏ ସେ ସୋସାଇଟି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଆପଣମାନେ ଭଲ କରି ଟିକେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ କାଁ କରିବେ, ଇନ ଯେନ୍ ଶୋ ଲେଖା ହେଇଛେ, ଏଇ ଯେନ୍ ଗ୍ରୀନ୍ କଲର୍ର ଶୋ ନ କ୍ଲିକ୍ କରିଦେବେ। ଶୋ ନ କ୍ଲିକ୍ କରିଦେଲା ପରେ ଆପଣଙ୍କର ଗାଁର ଯେତେ ଲୋକର ଧାନ କାର୍ଡ଼ ଥିବା ସମକର ଏନ୍ତା ଲିଷ୍ଟ ଆସିଯିବା। ଏଇଟା ଦେଖୁନ୍, ଏତ୍କି ଲୋକର ଲିଷ୍ଟ ଇଟା ପଲେଇ ଆଇଲା। ତାପରେ ଆପଣ କାଁ କରିବେ, ଇଟାକେ ଇନ ଯଦି ଆପଣଙ୍କର ନାଁ ନିନ ବୋଲେ ଏଇଟା ଦେଖୁନ୍, 25 ଲୋକର ନାଁ ଇନୁ ଶୋ କରୁଛି, ଯେନ୍ଟାକି ଆପଣମାନେ ନେକ୍ସଟ ପେଜ୍କେ ଯାଇପାରିବେ। ତାପରେ ଦେଖୁନ୍, ଇନୁ ନେକ୍ସଟ ପେଜ୍କେ ଯିବେ ଆପଣ। ଇନୁ ଦେଖୁନ୍, ସବୁ ଅଛି ଆପଣଙ୍କର। ଇନୁ ଉପରେ ଦେଖୁନ୍, ପହଲା ଅଛି ଆପଣଙ୍କର ନାଁ, ଆପଣଙ୍କର ଫାର୍ମର ନାଁ ଯେନ୍ ଅଛି, ତାପରେ ଆପଣଙ୍କର ବାପାର ନାଁ, ତାପରେ ଆପଣଙ୍କର ଫାର୍ମର କୋଡ୍। ଇ କୋଡ୍ ନେଇକରି ଆପଣଙ୍କର ଯେନ୍ ସୋସାଇଟି ଅଛି, ସୋସାଇଟି ନ ଯାଇକରି ଆପଣଙ୍କୁ ପଚରେଇ ପାରବେ। ଆପଣମାନେ ପଚରେଇ ପାରବେ ଯେ ଆପଣଙ୍କ କେତେ ଆପଣ ଧାନ ବିକି ପାରବେ, କେଭେ ବିକିବେ, ଆପଣମାନେ ପୁରା ଡିଟେଲ୍ସ ମାନେ ବତେଇଦେବେ। ଇନ ଦେଖୁନ୍, ଆପଣ କେନ ବିକିବେ ଆପଣମାନେ ଯେ ସବୁ ଅଛି, ମେଲ୍ ଫିମେଲ୍ ଆପଣଙ୍କର ସବୁ ଡିଟେଲ୍ ଆପଣମାନେ ଜାଣିପାରିବେ। ତାପରେ ଆପଣ ଯଦି ଇନୁ ଯଦି ଆପଣଙ୍କର ନାଁ ନିନ ବେଲେ ଆପଣ କାଁ କରିବେ, ନେକ୍ସଟ ପେଜ୍ରେ କ୍ଲିକ୍ କରିବେ। 2 ନମ୍ବର ଯେନ୍ ପେଜ୍ ଅଛି, 2 ନମ୍ବର ପେଜ୍ରେ କ୍ଲିକ୍ କରିବେ। 2 ନମ୍ବର ପେଜ୍ରେ ବି ଆପଣଙ୍କର ନାଁ ଅଛି କି ନାଇଁ ଯେ ଆପଣମାନେ ଚେକ୍ କରିବେ। এই ହିସାବେ ଆପଣଙ୍କର ଧାନ କାର୍ଡ଼ ଲିଷ୍ଟ ଆପଣମାନେ ଚେକ୍ କରୁନ୍। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡ଼େଟ୍ ଯୋଜନା ହେବା, ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପହଲା ଦେଖିପାରିବେ।